ଖଣ୍ଡପଡ଼ା ବ୍ଲକ ଶିକ୍ଷା ବିଭାଗ ଆନୁକୂଲ୍ୟରେ ବନମାଳିପୁର ନୋଡାଲ ଉଚ୍ଚ ବିଦ୍ୟାଳୟ ସଭାଗୃହରେ ରାଣୀଛେଲି ଓ ବନମାଳିପୁର କ୍ଲଷ୍ଟରର ପ୍ରାୟ 18ଟି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମିଳିତ ଉଦ୍ୟମରେ ଏକ ଶିକ୍ଷଣ ସାମଗ୍ରୀ ଟିଏଲଏମ ମେଳାର ଆୟୋଜନ କରାଯାଇଥିଲା। ଏହି ମେଳାର ଉଦ୍ଦେଶ୍ୟ ସମ୍ପର୍କରେ ପୂର୍ବତନ ସି,ଆର,ସି,ସି ବାଲୁରୀ ବାରିକ କହିଛନ୍ତି ଯେ ଏହାଦ୍ୱାରା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସାହିତ୍ୟ ପଢ଼ାଉଛନ୍ତି, ସେମାନେ ବିଜ୍ଞାନ, ଗଣିତ, ଇ°ରାଜି ଆଦି ବିଷୟରେ ଜାଣିବେ ଏବଂ ଯେଉଁମାନେ ବିଜ୍ଞାନ ଗଣିତ ପଢ଼ାଉଛନ୍ତି, ସେମାନେ ସାହିତ୍ୟ, ଇତିହାସ ଆଦି ବିଷୟରେ ଜାଣିପାରିବେ। ଏବଂ ଆଜି ଏଠାକୁ ଛାତ୍ରଛାତ୍ରୀମାନେ ଆସିନାହାନ୍ତି ସତ, କିନ୍ତୁ ଏହା ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବାର ମେଳା। ଏହାଦ୍ୱାରା ସେମାନେ କିଛି ଶିଖିବା ସହିତ ଏସବୁକୁ ଦେଖି ବିଭିନ୍ନ ହସ୍ତକର୍ମ କରିପାରିବେ। ଏଥିସହିତ ଉଭୟ କ୍ଲଷ୍ଟରର ସି,ଆର,ସି,ସି ବିକାଶ ଚନ୍ଦ୍ର ସେଠୀ ଓ ଚିରନଜୀବୀ ବେହେରା ମେଳାକୁ ପରିଚାଳନା କରିଥିଲେ। ବନମାଳିପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ପ୍ରଦୀପ କୁମାର ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସଂଯୋଜିକା ପୁଷ୍ପାରାଣୀ ସାହୁ, ଉଭୟ ସି,ଆର,ସି,ସି ସମେତ ନରେନ୍ଦ୍ର କୁମାର ଜୁଝାରସିଂ, କାର୍ତ୍ତିକ ଦଳେଇ, ପ୍ରମୋଦ କୁମାର ସାହୁ, ଉମାକାନ୍ତ ସାହୁ, ଭାସ୍କର ପ୍ରଧାନ, ଶିବନାରାୟଣ ଶତପଥୀ, ଶକୁନ୍ତଳା ମିଶ୍ର ଆଦି ମେଳାକୁ ବୁଲି ପଚାରି ବୁଝିଥିଲେ।
ଇଏ ଆମର ସରକାରଙ୍କ ତରଫରୁ ଗୋଟେ ଟିଏଲଏମ୍ ଏକ୍ଜିବିସନ୍ ଚାଲିଛି। ପ୍ରଥମେ ଆମର ଏଇଟା ଚାଲିଲା ବିଦ୍ୟାଳୟ ସ୍ତରରେ ଟିଏଲଏମ୍ ଏକ୍ଜିବିସନ୍ଟା, ତାପରେ ଏବେ କ୍ଲଷ୍ଟର ସ୍ତରୀୟ ଟିଏଲଏମ୍ ଏକ୍ଜିବିସନ୍ ଚାଲିଛି। ଏଇଟା ଆମର ଦୁଇଟି କ୍ଲଷ୍ଟର ଏକା ସାଙ୍ଗରେ ମିଶିକି କରାଯାଉଛି। ଏଇଟା ବନମାଳିପୁର କ୍ଲଷ୍ଟର ଆଉ ରାଣୀଛେଲି କ୍ଲଷ୍ଟର ଆଉ ସମସ୍ତ ସ୍କୁଲର ଟିଚରମାନେ ତାଙ୍କ ଟିଏଲଏମ୍ ନେଇକି ଆସିଛନ୍ତି ଏବଂ ଏ ମେଳା ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ଆ ଦ୍ୱାରା ଗୋଟେ ମେସେଜ ଦିଆଯାଉଛି ଯେ ଟିଏଲଏମ୍ ଦ୍ୱାରା କେମିତି ଶିକ୍ଷଣ ସ୍ତର ବୃଦ୍ଧି ପାଇବ, କେମିତି ଭଲ ସଫଳ ହେଇପାରିବ, ସେଥିପାଇଁ ସେଇଟା ଗୋଟେ ମେସେଜ ଯାଉଛି। ଆଉ କୋଭିଡ଼ ସମୟରେ ହେଲେ ମଧ୍ୟ ବିଦ୍ୟାଳୟ ସ୍ତରୀୟ, କ୍ଲଷ୍ଟର ସ୍ତରୀୟ, ତାପରେ ବ୍ଲକ ସ୍ତରୀୟ ମଧ୍ୟ ଟିଏଲଏମ୍ ଏକ୍ଜିବିସନ୍ କରାଯାଉଛି।
Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।